Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ମୁଁ profit and loss question answer କରୁଥିଲି, ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଏକ କଲମକୁ 10% ଡିସକାଉଣ୍ଟ ଦେଲା ପରେ ହେଲା ବା 180 ଟଙ୍କାରେ ବିକ୍ରି ହେଉଛି, ତେବେ ଆମର ସେ କଲମର ମୂଲ୍ୟ କେତେ ହେଲା? ଆମେ କ'ଣ କରିବା? ଆମର ଏଠି ସେଲିଂ ପ୍ରାଇସ୍ ଦେଇଦେଇଛି, ବିକ୍ରି ମୂଲ୍ୟ ଦେଇଦେଇଛି କେତେ? 180 ଟଙ୍କା। ଡିସକାଉଣ୍ଟ ଦେଇଦେଇଛି ଆମର 10% ହେଲା। ତାହେଲେ ଆମକୁ ମାର୍କେଟ ପ୍ରାଇସ୍ ପଚାରିଛି, ତାହେଲେ MP equal to market price equal to ଆମର selling price into 100 by 100 minus percentage discount। ସୂତ୍ର ମନେ ରଖିବେ। ତାପରେ MP equal to 180, ଆମର SP କେତେ? ସେଲିଂ ପ୍ରାଇସ୍ 180 ଇଣ୍ଟୁ 100, ମାନେ 100ରୁ ଆମର ଡିସକାଉଣ୍ଟ କେତେ ଅଛି? ଡିସକାଉଣ୍ଟ ଆମର 10, 100ରୁ 10 ଗଲେ 90। ତାହେଲେ ଏଇଠି ଆମର କାଟିଲେ କ'ଣ ହେବ? ଏହାକୁ କାଟିଲେ ଆମର 90 ଦୁଣେ 2କୁ 100ରେ ହେଲେ ଆମର କେତେ ହେଲା? 200 ଆନ୍ସର୍। ତାହେଲେ ସେ ଦ୍ରବ୍ୟ ଆମର ପେନ୍ଟିର ମୂଲ୍ୟ କେତେ? 200 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍, ଏକ ଜିନିଷର MP ମାନେ ମାର୍କେଟ ପ୍ରାଇସ୍ ଆମର 1250 ଟଙ୍କା, ତାହେଲେ ଦୋକାନୀ ଆମର 6% ଡିସକାଉଣ୍ଟ ଦେବ, ତାହେଲେ ତେବେ ଆମର SP କେତେ, ମାନେ ସେଲିଂ ପ୍ରାଇସ୍ କେତେ, ସେ ଜିନିଷର ସେଲିଂ ପ୍ରାଇସ୍ କେତେ? ତ ଆମର ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମେ ସୂତ୍ର କ'ଣ ଜାଣିଛୁ? ସେଲିଂ ପ୍ରାଇସ୍ ଏଠି ଆମକୁ କ'ଣ ଦେଇଛି? ଡିସକାଉଣ୍ଟ ଦେଇଛି ଆଉ MP ଦେଇଛି, ମାର୍କେଟ ପ୍ରାଇସ୍ ଦେଇଛି। ତ ଆମର ଏଠି ସୂତ୍ର ବସିଯିବ କ'ଣ? MP market price into 100 minus percent discount ଯେତେ ଦେଇଛି ବାଇ 100। ତ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର MP କେତେ? ମାର୍କେଟ ପ୍ରାଇସ୍ 1250 ଇଣ୍ଟୁ 100 ମାଇନସ୍ ଆମର ପରସେଣ୍ଟ ଡିସକାଉଣ୍ଟ। ପରସେଣ୍ଟ ଡିସକାଉଣ୍ଟ ଏଠି କେତେ ଦେଇଛି? 6%। ତ 6% ଯେହେତୁ ଦେଇଛି, 6 ଆମର 100ରୁ 6 ଗଲେ କେତେ? 100ରୁ 6 ଗଲେ ଆମର 94, 94 ବାଇ 100। ତାହେଲେ ଆମେ କାଟିବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 10କୁ ଆମର 2ରେ କାଟିଲେ ଆମର 2 ପଞ୍ଚା 10, 2 6 8, 2 ସତା 14, 47। ତାହେଲେ 47କୁ ଆମର 125ରେ ଗୁଣିଲେ ଆମର କେତେ ପାଇବା? 1175 ଆନ୍ସର୍। ତାହେଲେ ଆମର ସେ ଦ୍ରବ୍ୟଟିର ମୂଲ୍ୟ କେତେ? 1175। ନେକ୍ସଟ କ୍ୱେଶ୍ଚନ୍, ଜଣେ ଲୋକ 8ଟି ପେନ୍କୁ 9 ଟଙ୍କାରେ କିଣିଲା ଆଉ 9ଟି ପେନ୍କୁ 8 ଟଙ୍କାରେ ବିକ୍ରି କଲା, ତେବେ ଆମର ପରସେଣ୍ଟେଜ ପ୍ରଫିଟ୍ କେତେ ଆଉ ପରସେଣ୍ଟେଜ ଲସ୍ କେତେ? ତ ଆମର ୟାର ସୂତ୍ର କ'ଣ ଅଛି? ଆମର percentage profit and percentage loss equal to ଆମର କ'ଣ ହେବ ନା 8 into 8 minus 9 ଇଣ୍ଟୁ 9। 8 ଟଙ୍କାରେ କିଣିକି ଆମର 9 ଟଙ୍କାରେ ବି, 8ଟି ପେନ୍କୁ 9 ଟଙ୍କାରେ ବିକୁଛି ଆଉ 9ଟି ପେନ୍କୁ 8 ଟଙ୍କାରେ ବିକୁଛି। ତେଣୁକରି ଆମର ଏଠି ଯିବ 9 ଇଣ୍ଟୁ 9 ଇଣ୍ଟୁ 100। ତାହେଲେ ଆମର ଆଠଟା 64 ମାଇନସ୍ 9 ନୂଆ 81 ବାଇ 9 ନୂଆ 81 ଇଣ୍ଟୁ 100। ତାହେଲେ ଆମର ଉପରେ କେତେ ହେଲା? ୟାକୁ ମାଇନସ୍ କଲେ 17, 17 ବାଇ 81 ଇଣ୍ଟୁ 100। ୟାକୁ କାଟିଲେ କ'ଣ ହେବ? ୟାକୁ ଆମର କାଟିଲେ ହେଇଯିବ କେତେ? ଆମର ମାଇନସ୍ 20.98% ଲସ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, ଆମ ପାଖରେ କ'ଣ ଅଛି? ଆମର ପ୍ରଫିଟ୍ is ଆମର 3/8 ଦ ଆମର ସେଲିଂ ପ୍ରାଇସ୍, ଫାଇଣ୍ଡ ଦ ଆମର ପ୍ରଫିଟ୍ ପରସେଣ୍ଟେଜ୍। ତାହେଲେ ଏଠି ଆମକୁ ସେଲିଂ ପ୍ରାଇସ୍ କେତେ ଦେଇଦେଲା ଆମର? 3/8। ତାହେଲେ ଆମର ପ୍ରଫିଟ୍ ପରସେଣ୍ଟେଜ୍ କେତେ କହିଛି। ତ ଆମର ଆନ୍ସର୍ କ'ଣ ହେବ? ଆମର 3/8। ଏଠି 3ଟା କ'ଣ? ପ୍ରଫିଟ୍, 8ଟା ହେଉଛି ସେଲିଂ ପ୍ରାଇସ୍ ନେବା। ତାହେଲେ ଆମର ପ୍ରଫିଟ୍ ପରସେଣ୍ଟେଜ୍ ମାଗିଛି। ତାହେଲେ ଆମର ପ୍ରଫିଟ୍ କେତେ? ଆମର 3 ଆଉ ସେଲିଂ ପ୍ରାଇସ୍ ଆମର 8, ଆମର 3:8 ହେବ। ତାହେଲେ ଆମର profit percentage equal to ସୂତ୍ର କ'ଣ? Profit by cost price into 100। ତାହେଲେ କଷ୍ଟ ପ୍ରାଇସ୍ ଆମେ କେମିତି ପାଇବା ନା, cost price equal to selling price minus profit. ତ ଏଠି ଆମର 8 minus 3 equal to 5। ତାହେଲେ percentage profit equal to profit by cost price. ତାହେଲେ ପ୍ରଫିଟ୍ ଆମର କେତେ? 3 ବାଇ କଷ୍ଟ ପ୍ରାଇସ୍ କେତେ ପାଇଲୁ? 5 ଇଣ୍ଟୁ 100। ଆମେ କାଟିଲେ 20 ପଞ୍ଚା 100, 20 ତିରି 60। ଆଉ କେତେ ପାଇଲୁ? 60%। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏକ ବ୍ୟକ୍ତି 6ଟି ଲେମ୍ବୁକୁ ଆମର କିଣିଛି 15 ଟଙ୍କାରେ, 4ଟି ଲେମ୍ବୁକୁ ଆମର 14 ଟଙ୍କାରେ ବିକୁଛି, ତେବେ ଆମର ପରସେଣ୍ଟେଜ ପ୍ରଫିଟ୍ କେତେ? ଏଠି କ'ଣ କ'ଣ ଦେଲା ନା, ଆମର କଷ୍ଟ ପ୍ରାଇସ୍ ଆମର 6ଟି ଲେମ୍ବୁର କେତେ ନା, କଷ୍ଟ ପ୍ରାଇସ୍ ଆମର 6ଟି ଲେମ୍ବୁର କେତେ ନା 15। ଆଉ କଷ୍ଟ ପ୍ରାଇସ୍ ଆମର ଚାରିଟି, ସରି, ସେଲିଂ ପ୍ରାଇସ୍ ଆମର 4ଟି ଲେମ୍ବୁର କେତେ ଆମର 14 ଟଙ୍କା। ତାହେଲେ 1ଟି ଲେମ୍ବୁକୁ କିଣିବ କେତେ ହେବ? 1ଟି ଲେମ୍ବୁକୁ କିଣିବ, କଷ୍ଟ ପ୍ରାଇସ୍ 1ଟି ଲେମ୍ବୁର, କଷ୍ଟ ପ୍ରାଇସ୍ 1ଟି ଲେମ୍ବୁର କେତେ ହେବ? 15/6 equal to 2 into 50। ତାହେଲେ 1ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ? ସେଲିଂ ପ୍ରାଇସ୍ 1ଟି ଲେମ୍ବୁର 14/4 equal to 3.50। ତାହେଲେ profit equal to 1 by 2.50 into 100।
ଆମର କେତେ ପାଇବା ଏଠି? 40। ୟାକୁ ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିପାରିବା। ଦେଖିବା କ'ଣ ସର୍ଟ ଟ୍ରିକ୍ରେ ଆମେ କେମିତି କରିବା ନା, ସର୍ଟ ଟ୍ରିକ୍ରେ ଆମେ କରିବା। ଆନ୍ସର୍ ଆମର କଷ୍ଟ ପ୍ରାଇସ୍ କେତେ ନା 6ଟି ଲେମ୍ବୁର ଆମର 15, ସେଲିଂ ପ୍ରାଇସ୍ 4ଟି ଲେମ୍ବୁର ଆମର 14। ତାହେଲେ ୟାକୁ ଏଥିରେ, ୟାକୁ ଏଥିରେ ଗୁଣନ କରିବା। ତ ଆମର 15 15 ଚଉ କେତେ? 15 ଚଉ 60, 60 ଆମର 24ଟି ଲେମ୍ବୁକୁ, ଆଉ 1400, 1400 କେତେ? 1484, 84 ଆମର 24ଟି ଲେମ୍ବୁକୁ। ତାହେଲେ ଆମର ଏଠି ପ୍ରଫିଟ୍ ଇକ୍ୱାଲ୍ ଟୁ ଆମର 84 ମାଇନସ୍ 60 ଇକ୍ୱାଲ୍ ଟୁ କେତେ? 24। ତାହେଲେ ଆମର ପରସେଣ୍ଟେଜ୍ ପ୍ରଫିଟ୍ କହିଛି, ତାହେଲେ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ ଟୁ 24 ବାଇ 60 ଇଣ୍ଟୁ 100। ତାହେଲେ ଶୂନ ଶୂନ କଟିଗଲା, 6 ଚ 24, 6 ଚ 24, 24 ଦଶ, ସରି, 4 ଦଶ କେତେ? 40। ହେଇଗଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? 8ଟି ପେନ୍ର କଷ୍ଟ ପ୍ରାଇସ୍ ଆମର 5ଟି ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ ହେଲା। ଆମର 8ଟି ପେନ୍ର ଆମର କିଣା ମୂଲ୍ୟ ଆମର 5ଟି ପେନ୍ର ବିକ୍ରି ମୂଲ୍ୟ ସହିତ ସମାନ, ତେବେ ପ୍ରଫିଟ୍ ପରସେଣ୍ଟେଜ୍ କେତେ? ତ ମୁଁ ସର୍ଟ ଉପାୟରେ କହୁଛି, ଲଙ୍ଗ ଉପାୟ କହୁନି। ସର୍ଟ ଉପାୟରେ କିପରି କରିବା? ଆମର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 8, ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 5। ତାହେଲେ ପ୍ରଫିଟ୍ ଇକ୍ୱାଲ୍ ଟୁ 8 ମାଇନସ୍ 5 ଇକ୍ୱାଲ୍ ଟୁ 3। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ଇକ୍ୱାଲ୍ ଟୁ 3 ବାଇ 5 ଇଣ୍ଟୁ 100। ୟାକୁ କାଟିଲେ 20 ପଞ୍ଚା 100, 20 ତିରି 60% ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏକ ଦ୍ରବ୍ୟକୁ 355 ଟଙ୍କାରେ ବିକିବାରୁ ଆମର 29% ଲସ୍ ହେଉଛି, ତାହେଲେ 21% ପ୍ରଫିଟ୍ ହେବ, ଲାଭ ହେବ କେତେ ଟଙ୍କାରେ ବିକ୍ରି କଲେ? ତ ଏଠି କ'ଣ ନା କଷ୍ଟ ପ୍ରାଇସ୍ ହେଉଛି ଆମର ଯଦି ଆମେ 100 ଟଙ୍କାରେ କିଣିବା ଗୋଟେ ଜିନିଷକୁ ଆଉ 71 ଟଙ୍କାରେ ବିକିବା, ତାହେଲେ ଆମର ଲସ୍ ହେବ କେତେ? 29%। ଆଉ ଯଦି ଜିନିଷଟିକୁ 100 ଟଙ୍କାରେ କିଣିକି ଯଦି ଆମେ 121 ଟଙ୍କାରେ, ହେଲା, 121 ଟଙ୍କାରେ ବିକିବା, ତାହେଲେ ଆମର ଲାଭ ହେବ କେତେ? 21%। ତାହେଲେ ଏଠି ଆମର 21%। ତାହେଲେ ଏଠି ଆମକୁ କ'ଣ ଦେଇଛି? 355 ଇକ୍ୱାଲ୍ ଟୁ 71 ନା ନାଇଁ? 71, 355 ଦେଇଛି ନା ଆମର। 71 ଯଦି 100%ରେ କିଣିକି 71%ରେ ଆମେ ବିକିବା, ତାହେଲେ ଆମର 29% ଆମର ଲସ୍ ହେବ। ତାହେଲେ ଆମର ଏଠି 71%ଟା କେତେ ଦେଇଛି? 365, ସରି, 55। ତାହେଲେ ଆମର 355 ଇକ୍ୱାଲ୍ ଟୁ 71% ଇକ୍ୱାଲ୍ ଟୁ ଆମର କେତେ?
92% ଲସ୍ ହେବ। ଦେଖନ୍ତୁ, ଆମର 395 ବାଇ 71 ଇଣ୍ଟୁ 121, ଏହାକୁ କାଟିଲେ 5, 5କୁ 121ରେ ଆମର ଗୁଣନ କଲେ କେତେ ହେବ? 605। ତାହେଲେ ସେ ଦ୍ରବ୍ୟଟିକୁ 605 ଟଙ୍କାରେ ବିକ୍ରି କଲେ 21% ଲାଭ ହୋଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, ଏକ ଦ୍ରବ୍ୟକୁ 110 ଟଙ୍କାରେ ବିକ୍ରି କରିବାରୁ ଆମର 10% ଲସ୍ ହେଉଛି, କ୍ଷତି ହେଉଛି। ତେବେ କେତେ ଟଙ୍କାରେ ବିକ୍ରି କଲେ ଆମର 20% ଲସ୍ ହୋଇଥାନ୍ତା? ହେଲା, ତାହେଲେ ଆମେ ଏଠି କ'ଣ କରିବା? ଆନ୍ସର୍, ଆମର 100 ଟଙ୍କାରେ କିଣିକି ଯଦି ଆମେ 90 ଟଙ୍କାରେ ବିକୁଛୁ, ହେଲା, ଗୋଟେ ଦ୍ରବ୍ୟକୁ 100 ଟଙ୍କାରେ କିଣିକି ଯଦି 90 ଟଙ୍କାରେ ବିକୁଛୁ, ତାହେଲେ ଆମର ଲସ୍ ହେଉଛି କେତେ? 10%। ଆଉ ଯଦି ଆମେ 100 ଟଙ୍କାରେ ଗୋଟେ ଜିନିଷକୁ କିଣିକି ଯଦି 80 ଟଙ୍କାରେ ବିକିବା, ତାହେଲେ ଆମର 20% ଲସ୍ ହେବ। ତ ଏଠି ଆମର 90 ଭାଗକୁ କେତେ ଦେଇଛି ଆମର? 810 ଟଙ୍କା ହେଲା। 90 ଭାଗ ଆମର 100%ରେ କିଣିକି 90%ରେ ବିକିଲେ ଆମେ 10% କ୍ଷତି ହେବ। ତେଣୁକରି 90%ଟା ଆମର କେତେ ଦେଇଛି? 810। ତ 90%, 90 ଭାଗ ଇକ୍ୱାଲ୍ ଟୁ ଆମର 810। 810 ଇକ୍ୱାଲ୍ ଟୁ ଆମର କେତେ? 10% ଦେଇଛି କ୍ୱେଶ୍ଚନରେ। ଲସ୍ 10% ଲସ୍ ହେଉଛି। ତାହେଲେ 80 ଭାଗ, ଏଇ 80 ଭାଗ ଇକ୍ୱାଲ୍ ଟୁ ଆମର 810 ବାଇ 90 ଇଣ୍ଟୁ 80। ତାହେଲେ ଏଇଠି ଆମର କ'ଣ ହେବ? କାଟିଲେ ଆମର ଏଠି ଶୂନ ଶୂନ କଟିଗଲା, ସରି, ଏଠି 90, ଶୂନ ଶୂନ କଟିଗଲା, 9 9 81, 0 90। ତାହେଲେ 90 ଅଷ୍ଟା 720 ଆନ୍ସର୍। ଆମର 720 ଟଙ୍କାରେ ବିକ୍ରି କଲେ 20% ଲସ୍ ହେବ। ନେକ୍ସଟ, ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।